ଚାନ୍ଦପୁର ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ସ୍ଥାନୀୟ ମା ରାମଚଣ୍ଡୀ ମନ୍ଦିର ପରିସରରେ ଚାନ୍ଦପୁର ଥାନା ତରଫରୁ ପଞ୍ଚାୟତର 135 ଜଣଙ୍କୁ ବରିଷ୍ଠ ନାଗରିକ ପରିଚୟପତ୍ର ବଣ୍ଟନ କରାଯାଇଥିଲା। ଚାନ୍ଦପୁର ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୁକାନ୍ତ କିଶୋର ସେନାପତି ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ରବୀନ୍ଦ୍ର କୁମାର ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଅବସରପ୍ରାପ୍ତ ଅଧ୍ୟାପକ ବାଳକୃଷ୍ଣ ମିଶ୍ର ଶ୍ଲୋକ ଉଚ୍ଚାରଣ କରିଥିବା ବେଳେ ସଭାପତି ପ୍ରଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଥାନା ଏଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପୋଲିସ ସର୍ବଦା ପ୍ରସ୍ତୁତ ଓ ବରିଷ୍ଠ ନାଗରିକ ପରିଚୟପତ୍ରର ସମସ୍ତ ସୁବିଧା ସମ୍ପର୍କରେ ମନ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ନାରାୟଣ ମହାପାତ୍ର ପିଲାମାନଙ୍କ ଦ୍ୱାରା ଉପେକ୍ଷିତ ହେଉଥିବା ବାପା ମା ମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଯାଇଥିବା କହିଥିଲେ। ସମ୍ମାନିତ ଅତିଥି ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ବିଜୟ କୁମାର ରାଉତ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଗଠନର ଆଭିମୁଖ୍ୟ, କାର୍ଯ୍ୟଧାରା ଓ ପଞ୍ଚାୟତ ସ୍ତରୀୟ କମିଟି ଗଠନ ସମ୍ପର୍କରେ ଆଲୋକପାତ କରିଥିଲେ।
ତାହେଲେ ନିଶ୍ଚିତ ଭାବରେ ସେ ସଫଳତା ଯିବ ଥାନପୁରର ଆରକ୍ଷୀ ନିରୀକ୍ଷକ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ। ସେମାନେ ଅପେକ୍ଷାରେ ତ ଆଜି ଆସିକି ପହଞ୍ଚନ୍ତି, ଭାଇମାନେ ବସି।
ଆଉ କିଛି କିଛି ଅଛି ନା ମୁଁ ଅଛି। ଆଉ ବିଶେଷ ଭାବରେ ମା ମାନେ ଅଧିକ ସଂଖ୍ୟାରେ ଅଛନ୍ତି, ମେଜରିଟି ଟିକେ କମ୍।
ମୁଁ ନତମସ୍ତକ। ମୁଁ କ୍ଷମା ପ୍ରାର୍ଥନା କରିବି ଯେ ମୋର ଟିକେ ଡେରି ହେଇଯାଇଛି, କାରଣ ଆଜି ଦୁଇଟା ଲ ଆଣ୍ଡ ଅର୍ଡ଼ର ଥିଲା। ଗୋଟେ ତ SITU ମାନେ ସେମାନେ ସବୁ।
ଅନ୍ୟତମ ଅତିଥି ଭାବେ ଥାନା ସବ୍ ଇନ୍ସପେକ୍ଟର ଶ୍ରଦ୍ଧା ନାୟକ, ମା ରାମଚଣ୍ଡୀ ବଣିକ ସଂଘ ସଭାପତି ନାଥୁମଲ ମହାରାଜୀ ପ୍ରମୁଖ ଯୋଗ ଦେଇଥିଲେ। ସହ ସମ୍ପାଦକ ନିମାଇ ଚରଣ ସାହୁ ଓ କୋଷାଧ୍ୟକ୍ଷ ପ୍ରମୋଦ କୁମାର ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆଜି ଆମର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଆପଣ କ'ଣ କହିବେ ଆଉ ପରିଚୟ ଦିଅନ୍ତୁ।
ବିଜୟ କୁମାର ରାଉତ, ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଟାଙ୍ଗୀର ସମ୍ପାଦକ। ଆଜି ଚାନ୍ଦପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପୋଲିସ, ଚାନ୍ଦପୁର ପୋଲିସ ସହାୟତାରେ ଏ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ସମ୍ପାଦନ ହେଇଛି। 135 ଜଣ ବରିଷ୍ଠ ନାଗରିକ ଉପସ୍ଥିତ ରହି ସେମାନଙ୍କର ବରିଷ୍ଠ ନାଗରିକ ପରିଚୟ ପତ୍ର ପାଇଥିଲେ ଏବଂ ଚାନ୍ଦପୁର ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁଙ୍କ ସମେତ ସଭାପତି ସୁକାନ୍ତ ଭାଇ, ସମ୍ପାଦକ ରବୀନ୍ଦ୍ର ଭାଇ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ସମ୍ପାଦନ କରିଥିଲେ ଏବଂ ବିଶେଷ ଭାବେ ବରିଷ୍ଠ ନାଗରିକମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା ଏବଂ ପୋଲିସ ବନ୍ଧୁ ଭାବେ ବରିଷ୍ଠ ନାଗରିକମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ବନ୍ଧୁମାନଙ୍କୁ ସେ ମଧ୍ୟ ପ୍ରତିଶ୍ରୁତି ରଖିଲେ। ଏବଂ ଆମେ ସମସ୍ତେ ଯେତେ ବରିଷ୍ଠ ନାଗରିକ ସଦସ୍ୟମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସେମାନଙ୍କର ସମସ୍ୟା ଏଇ ମଞ୍ଚ ତରଫରୁ ଉପସ୍ଥାପନ କରାଗଲା।
ଅନେକ ବରିଷ୍ଠ ନାଗରିକ ରହିଯାଇଛନ୍ତି ଯେଉଁମାନେ ପରିଚୟପତ୍ର ପାଇନାହାନ୍ତି କି ତାଙ୍କ ପାଖରେ ଖବର ପହଞ୍ଚିନି, ତା ସମ୍ପର୍କରେ କ'ଣ କହିବେ?
ଯେହେତୁ ଆମେ ଏଇଟା ଚାନ୍ଦପୁର ପଞ୍ଚାୟତରେ ପ୍ରଥମ ଥର ପାଇଁ ଏ ବରିଷ୍ଠ ନାଗରିକ ପରିଚୟ ପତ୍ରର କାର୍ଯ୍ୟକ୍ରମ କରିଛୁ, ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ଏହା ଆମେ ସ୍ୱୀକାର କରୁଛୁ। କିନ୍ତୁ ଆମେ ଖୁସିର ସହିତ କହିବୁ ଯେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ଏଥିରେ ବରିଷ୍ଠ ନାଗରିକମାନେ ସାମିଲ ଅଛନ୍ତି। ପ୍ରତି ୱାର୍ଡ଼ର ଯେଉଁମାନେ ଏଥିରେ ସାମିଲ ହୋଇସାରିକି ପରିଚୟ ପତ୍ର ପାଇସାରିଛନ୍ତି, ସେମାନଙ୍କୁ ଆମର ଅନୁରୋଧ ରହିଛି, ତାଙ୍କ ୱାର୍ଡ଼ରେ ଯେଉଁ ବରିଷ୍ଠ ନାଗରିକମାନେ ଏଥିରୁ ବଞ୍ଚିତ ରହିଛନ୍ତି, ଏଥିରୁ ପାଇପାରିନାହାନ୍ତି, ସେମାନଙ୍କ ପାଖରେ ଏ ବାର୍ତ୍ତାଟା ପହଞ୍ଚାଇବେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଥାନା ତରଫରୁ ପରିଚୟ ପତ୍ର ପାଇବେ।
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।